ଶୁଣନ୍ତୁ, ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ନେତୃତ୍ୱ ବେଳେ ଗାଁରେ ଯଦି ସର୍ବାଧିକ ଉନ୍ନତି, ବିକଶିତ ଓଡ଼ିଶା, ବିକଶିତ ଗାଁ, ବିକଶିତ ଦେଖିବାର ଅଛି, ତାହେଲେ ବିଜୁ ଜନତା ଦଳ ସରକାର ବେଳେ ହେଇଥିଲା। ଏବଂ ତତ୍ସହିତ ବିଜୁ ସେତୁ ଯୋଜନା ହେଇଥିଲା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା। ଏ ଘଟଣା ଗୁଡ଼ିକ ପରେ ଏବେ ନୂଆ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମର ଓଡ଼ିଶାରେ ଅଛି 6000 ଉର୍ଦ୍ଧ୍ୱ ପଞ୍ଚାୟତ, ତା ପାଇଁ ଆମ 3397 କୋଟି ବଜେଟ୍ ହେଇଥିଲା। ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ମିନିମମ୍ ବଜେଟ୍ ପଡ଼ିଥିଲା, ଯେଉଁଟାକି ତଦ୍ୱାରା ଆପଣ ଦେଖିବେ କଲ୍ୟାଣ ମଣ୍ଡପ ଉନ୍ନତି ହୋଇପାରିବ, ସ୍କୁଲ ଅଙ୍ଗନବାଡ଼ି ଘର ଗୁଡ଼ିକ ଉନ୍ନତି ହୋଇପାରିବ, ସେ କିଛି କନେକ୍ଟିଭ୍ ହୋଇପାରିବ, କଂକ୍ରିଟ୍ ରାସ୍ତା ଏବଂ ନହେଲେ ଛୋଟ ଛୋଟ ନଦୀ ନାଳ ଭିତରେ ଯେଉଁ ଗାଁକୁ, ଛୋଟ ଛୋଟ ପଡ଼ା ଗାଁକୁ ସେ ରାସ୍ତା ଗୁଡ଼ିକ କାମ ହୋଇପାରୁଥିଲା। ଏବଂ ତା ସହିତ ମଠ ମନ୍ଦିରର ବିକାଶ ପାଇଁ ଯଦି କିଏ ସର୍ବାଧିକ କାମ କଲେ, ସେ ହେଉଛି ନବୀନ ପଟ୍ଟନାୟକ ସରକାର। ଜଗନ୍ନାଥ ମନ୍ଦିର ରୂପାନ୍ତର, ସମ୍ବଲପୁର ସମଲେଶ୍ୱର ମନ୍ଦିର ରୂପାନ୍ତରିତ ହେଉ, ଆପଣ ଦେଖିବେ ବିରଜା ମନ୍ଦିର ରୂପାନ୍ତରିତ ହେଉ, ଏବଂ ତତ୍ସହିତ ବାଲୁଙ୍କେଶ୍ୱର ମନ୍ଦିର, ସରଳ ବାଉତି, ଅନ୍ଧାର ଘର ବାଉତି ଏବଂ ଯେଉଁ ଆପଣଙ୍କର ଗ୍ରାମାଞ୍ଚଳରେ ଥିବା ଶନି ମନ୍ଦିର, ମଙ୍ଗଳା ମନ୍ଦିର ଉନ୍ନତି ପାଇଁ ବି କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥିଲା। ଏ ଘଟଣା ଗୁଡ଼ିକ ପରେ ଏବେ ନୂଆ ସରକାର କ'ଣ କରିଛନ୍ତି? ନୂଆ ସରକାର ବଜେଟ୍ କାଲି କଲେ ଯେ 1000 କୋଟି। ଯେତେବେଳେ ଆମେ 3397 କୋଟି ଟଙ୍କା ବଜେଟ୍ କରିଥିଲୁ, ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ କରିଥିଲେ, ସେତେବେଳେ ଏମାନେ କରିଛନ୍ତି ଏବେ 1000 କୋଟି। 1000 କୋଟି ହେଲେ ପଞ୍ଚାୟତକୁ ପଡ଼ିବ କେତେ? 10 ଲକ୍ଷ 12 ଲକ୍ଷ ଭିତରେ କେମିତି ଉନ୍ନତି ହେବ? ଛୋଟ ଉଦାହରଣଟେ, କଟକରୁ ଜଣେ ବ୍ୟକ୍ତି ଯଦି ବାହାରିଲା ଭୁବନେଶ୍ୱରକୁ ଗୋଟେ କାମରେ, 65 ମୁଦ୍ରା ତାଙ୍କ ଖର୍ଚ୍ଚ ହେବ, 500 ଟଙ୍କା ଖର୍ଚ୍ଚ ହେବ। 65 ଟଙ୍କା ଖର୍ଚ୍ଚ ହେବ, କ'ଣ ତେଲ ପକାଇବେ, ଖାଇବେ ଭଲ ହୋଟେଲରେ କି ଜଳଖିଆ ଖାଇବେ। ଯେ ତାଙ୍କୁ 200 ଟଙ୍କା ଜଣେ ଦେବ ଯେ ତୁମେ କଟକ ଯାଇ କାମଟା କରିକି ଆସ, ସେ ନିଶ୍ଚିନ୍ତ ହୋଟେଲ ଗୁଡ଼ିକ, ଜଳଖିଆ ଦୋକାନକୁ, ରେଷ୍ଟୁରାଣ୍ଟକୁ ଦେଖିକି ଜଳକା ହେଇକି ଘରକୁ ଯିବେ। ତେଣୁ ଏ ସରକାର ଗୋଟେ ଧୂଆଁ ବାଣ ଦେଖାଉଛନ୍ତି, ଜଳକା ଲୋକଙ୍କୁ ଦେଖାଉଛନ୍ତି, ବଜେଟ୍ କମ୍ କରିକି କହୁଛନ୍ତି ଓଡ଼ିଶାର ବିକାଶ ହେବ, ଓଡ଼ିଶାର ଉନ୍ନତି ହେବ, ଓଡ଼ିଶାର ବିକଶିତ ଓଡ଼ିଶା କରାଯିବ। କେମିତି କରାଯିବ ଆମେ ବୁଝିପାରୁନାହୁଁ, ସାଧାରଣ ଲୋକ ବି ବୁଝିପାରୁନାହାନ୍ତି। ତେଣୁ କଥା ହେଉଛି ସରକାରକୁ ଠିକ୍ ଢଙ୍ଗରେ କରନ୍ତୁ। ଯଦି ଗ୍ରାମାଞ୍ଚଳର ବିକାଶ ପାଇଁ ସଠିକ୍ ଢଙ୍ଗରେ କରିବାକୁ ଚାହୁଁଛନ୍ତି, ତେଣୁ ସଠିକ୍ ବଜେଟ୍ କରନ୍ତୁ, ବଜେଟ୍କୁ ଆଣନ୍ତୁ। ଏବଂ ଯେଉଁ 50 ଲକ୍ଷ ଲେଖା ଯେଉଁ ବ୍ୟବସ୍ଥା ହେଇଥିଲା, ଯଦି କେଉଁଠି କାମ ରହିଯାଇଛି, ଅଟକି ଯାଇଛି, ତାକୁ କେମିତି ତୁମ ସରକାର ତ୍ୱରାନ୍ୱିତ କରିବ, ଅଫିସରମାନଙ୍କୁ କେମିତି କାମରେ ଲଗାଇବେ, ସେଠିକାର ବିଡ଼ିଓ କେମିତି କାମରେ ଲଗାଇବେ, ସେଠିକାର ଡିଆର୍ଡିଓ କେମିତି କାମରେ, ସେଇଟା ସରକାରଙ୍କ ଦାୟିତ୍ୱ, ମୋହନ ମାଝୀ ସରକାରଙ୍କର ଦାୟିତ୍ୱ। ଶୁଣନ୍ତୁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ 5ଟି କାଗଜ ଗୁଡ଼ିକ ମିଳୁନି। କାଗଜ ଗୁଡ଼ିକ ଯାଇ କ'ଣ ବିଜୁ ଜନତା ଦଳ ସରକାର, ବିଜୁ ଜନତା ଲୋକ ଯାଇ ଖୋଜିବେ? ଆରେ ସରକାର ତମ ପାଖରେ, ତଦନ୍ତକାରୀ ଅଧିକାର ତମ ପାଖରେ, ତମେ ଗୋଟେ ମିଛ ରାଜନୈତିକ ଭାଷଣ ଦେଉଛ ନା ଆମର ପାଉନୁ କାଗଜ। କାଗଜ ତମକୁ କିଏ ପାଇବେ? କ'ଣ କାଗଜ ଗୁଡ଼ିକ ଯାଇକି କ'ଣ ସେ ଯେଉଁ ଆମର କ୍ୟାପିଟାଲ ହସ୍ପିଟାଲର ଯେଉଁ କ୍ୱାର୍ଟରଟି ଅଛି, ସେଠି ଯାଇକି ପାଣ୍ଡିଆନ୍ ଲୁଚେଇ ଦେଇଛି 5ଟି ଚେୟାରମ୍ୟାନ୍, ନା ଶଙ୍ଖ ଭବନରେ ଲୁଚେଇଛନ୍ତି, ନା ନବୀନ ନିବାସରେ ଲୁଚେଇଛନ୍ତି? ଇଏ ଖୋଜିକି ବାହାର କରିବା ଲୋକ ପଚାରୁଛନ୍ତି କି 5ଟି କାଗଜ ଗୁଡ଼ିକ ହଜିଯାଇଛି। 5ଟି କାଗଜ ଯଦି ହଜିଛି, ତମେ ଧର, ବାନ୍ଧ, ଯାହା କରିବା କଥା କରିବା କଲେ ଲୋକମାନେ ସ୍ୱାଗତ କରିବେ, ବିଜୁ ଜନତା ଦଳ ବି ସ୍ୱାଗତ କରିବ। ତେଣୁ ଏ ଘଟଣାଟିକି ରାଜନୈତିକ ବୟାନବାଜି ନ କରିକି ଇଏ କ'ଣ କହୁଛନ୍ତି ନା ଏଠି ତମ କାଗଜ ହରିଗଲା, 5ଟିର କାଗଜ ହଜିଯାଇଛି। 5ଟି କାଗଜ ହଜିଯାଇଛି, କିଏ ଖୋଜିବ? ସିପିଆଇ ଦଳ ଖୋଜିବେ ନା କଂଗ୍ରେସ ଦଳ ଖୋଜିବେ? ସରକାର ଖୋଜିବେ। ତେଣୁ ସରକାର, ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକି, ଓଡ଼ିଶା ଲୋକମାନେ ମ୍ୟାଣ୍ଡେଟ୍ ଦେଇଛନ୍ତି ମୋହନ ମାଝୀ ସରକାରଙ୍କୁ। ଇଏ ସରକାର 5ଟି କ'ଣ କାଗଜ ହଜେଇଛନ୍ତି, କିଏ ହଜେଇ ଦେଇଛି? ସିଏ ଗୋଟେ କାଲି ରୋଚକ କଥା କହିଲେ ଯେ ମୁଁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କୁ କହିଲି, ସେ କହିଲେ କାଗଜ ଗୁଡ଼ିକ ହଜିଯାଇଛି। ଆରେ କାଗଜ ଗୁଡ଼ିକ ଖୋଜ, ଯଦି କାଗଜ ଭିତରେ ଅନିୟମିତତା କିଏ କରିଛି, ଅଫିସର କେଉଁ ସରକାର ଭିତରେ ସରକାରୀ କଳର ଅନିୟମିତତା କାର୍ଯ୍ୟ, ସେ ଲୋକଟି ଦେବେ ଚାକିରି କରିଥିବ ତା ଭିତରେ, ତାକୁ ଧରିବେ, ଧରିକି ଓଡ଼ିଶା ଲୋକଙ୍କୁ ଜଣାନ୍ତୁ ଯେ ଏ ଭାଷଣବାଜି ଭୁଲ କଥା ଓଡ଼ିଶା ଲୋକଙ୍କୁ ମିଛ କଥା ନ ଜଣେଇ ଲୋକଙ୍କୁ ସଠିକ୍ ଢଙ୍ଗରେ ଜଣାନ୍ତୁ ଯେ କିଏ ଏଠି ଚୋରି କରିଛି, କିଏ ଚପଟି କରିଛି, କିଏ ଦୁର୍ନୀତି କଲା, କିଏ କାଗଜ ଲୁଚେଇଛି, କିଏ କାଗଜ ଗୁଡ଼ିକ ଖାଇ ଦେଇଛି, କିଏ କାଗଜ ଗୁଡ଼ିକ ପାଣିରେ ହଜେଇଛି। ତା ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କୁ ଜଣେଇଲେ ମୋହନ ମାଝୀ ସରକାରକୁ ଲୋକ ଭଲ କହିବେ।